ମାଙ୍କୁ ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ଆତ୍ମବଳ ଓ ଆତ୍ମନିର୍ଭରଶୀଳତା। ନବୀନ ଶାସନରେ ଇଏ ଥିଲା ବିକାଶର ମୂଳମନ୍ତ୍ର। ମାଙ୍କ ଉନ୍ନତିରେ ରାଜ୍ୟର ଉନ୍ନତି। ନବୀନଙ୍କର ଏହି ନୀତି 70 ଲକ୍ଷ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 24 ବର୍ଷର ସରକାରରେ ଓଡ଼ିଶା ଶାସନ ମଡେଲର ମୂଳ ଆଧାରରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଥିଲେ ନବୀନ। ମାଙ୍କୁ ହାଣ୍ଡିଶାଳରୁ ବାହାର କରି ରୋଜଗାରର ବାଟ ଦେଖାଇବା ପାଇଁ ଗଠନ କରିଥିଲେ ମିଶନ ଶକ୍ତି। 2001 ମସିହାରେ ଅକଳ୍ପନୀୟ ସମ୍ଭାବନାକୁ ନେଇ ଗଠିତ ହୋଇଥିବା ମିଶନ ଶକ୍ତି 2021 ମସିହାରେ ଏକ ବିଭାଗର ମାନ୍ୟତା ପାଇ ମହିଳାଙ୍କ ବିକାଶର କେନ୍ଦ୍ରବିନ୍ଦୁ ସାଜିଥିଲା। ନବୀନଙ୍କ ସମୟରେ ରାଜ୍ୟ ସରକାରଙ୍କ 21ଟି ବିଭାଗ ମିଶନ ଶକ୍ତିକୁ କାମ ଯୋଗାଇବାରେ ବୈପ୍ଳବିକ ବିକାଶରେ ସାମିଲ ହୋଇଥିଲା।
ଆମକୁ ଘରୁ ବାହାରକୁ କାଢ଼ିଲେ, ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ଦେଇକରି ଆମକୁ କିଛି ବିଜନେସ୍ କରେଇକି ଆମ ହାତ ଖର୍ଚ୍ଚକୁ ଦେବାକୁ ଚେଷ୍ଟା କରିଛନ୍ତି।
ମାଛ ଚାଷ ଦେଇଛନ୍ତି, କୁକୁଡ଼ା ଚାଷ ଦେଇଛନ୍ତି, ଛେଳି ଚାଷ ଦେଇଛନ୍ତି। ସେଥିରୁ ଆମେ କିଛି ବେନିଫିଟ୍ ପାଇଛୁ ଆଉ ଆଗକୁ ଆହୁରି ବଢ଼ୁ ବୋଲି ଆହୁରି ଚେଷ୍ଟା ଆମର ଜାରି ରଖିଥିଲୁ।
ମହିଳାମାନଙ୍କୁ ମାନେ ଦେଶର ଆଗକୁ ବଢ଼ାଇବା, ଯେଉଁ ନାରୀ ଶକ୍ତିକି ଜାଗରଣ କରିବା, ମିଶନ ଶକ୍ତିକି ଆଗକୁ ବଢ଼ାଇବାରେ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀର ଅବଦାନ ଅତୁଳନୀୟ।
ମାଙ୍କ ବିକାଶ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ନବୀନ। ବିନା ସୁଧରେ ଏସ୍ଏଚ୍ଜିଙ୍କୁ ମିଳୁଥିଲା 10 ଲକ୍ଷ ଟଙ୍କା ଯାଏ ଋଣ। ଉତ୍ପାଦିତ ଦ୍ରବ୍ୟର ବିକ୍ରି ବଟା ଲାଗି ସୃଷ୍ଟି କରାଯାଇଥିଲା ମିଶନ ଶକ୍ତି ବଜାର। କୋଭିଡ ମୁକାବିଲା ଠାରୁ ଧାନ ସଂଗ୍ରହ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମହିଳାମାନେ ସାମିଲ ହୋଇ ଦକ୍ଷତା ପ୍ରତିପାଦିତ କରୁଥିଲେ। ମିଶନ ଶକ୍ତି କର୍ମୀଙ୍କୁ ୟୁନିଫର୍ମ ଓ ବ୍ଲେଜର ପାଇଁ ଆର୍ଥିକ ସହାୟତା ସହ 40,000 ଏସ୍ଏଚ୍ଜି ମହିଳାଙ୍କୁ ସ୍କୁଟର ଦେଇଥିଲେ ନବୀନ। ନବୀନଙ୍କ ପାଇଁ ଘରର ଏରୁଣ୍ଡି ଡେଇଁ ମହିଳାମାନେ ଦୁବାଇ ଓ ସିଙ୍ଗାପୁର ଯାଇ ବ୍ୟବସାୟୀର କଳା କୌଶଳ ଶିଖିବାର ସୁଯୋଗ ପାଇଥିଲେ।
ଛତୁ ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ବିଭିନ୍ନ ପ୍ରକାରର ଚାଷ କରି ସେ ଉନ୍ନତି କରୁଥିଲେ। ନିଜ ଗୋଡ଼ରେ ନିଜେ ସେ ସ୍ୱାବଲମ୍ବୀ ହେଇପାରୁଥିଲେ।
ନବୀନ ବାବୁ ଏଇ ଯେଉଁ ଯୋଜନା ବାହାର କଲେ, ଆମେ ସେ ଯୋଜନାରେ ଆସିକି ରହିଲୁ ଆଉ ସେଇ ଯୋଜନାରୁ ଆମେ କିଛି ଉପକୃତ ହେଲୁ। ଆମ ସାଙ୍ଗରେ ବି ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବି କିଛି ଉପକୃତ ହେଲେ।
ମହିଳାମାନଙ୍କୁ ରାଜନୈତିକ ସଂରକ୍ଷଣ ଦେବା କ୍ଷେତ୍ରରେ ବି ନବୀନଙ୍କ ଅବଦାନ ଉଲ୍ଲେଖନୀୟ। ଲୋକସଭା ନିର୍ବାଚନରେ 33% ଏବଂ ପଞ୍ଚାୟତ ଓ ପୌର ନିର୍ବାଚନରେ 50% ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ଉଦାହରଣ ସୃଷ୍ଟି କରିଥିଲା। 70% ଜିଲ୍ଲାରେ ମହିଳାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସାଇଛି ବିଜୁ ଜନତା ଦଳ। ଏହାଛଡ଼ା ତିନୋଟି ମହାନଗର ନିଗମ ମଧ୍ୟରୁ ଦୁଇଟିରେ ମହିଳା ମେୟର ନିର୍ବାଚିତ ହୋଇଛନ୍ତି। ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କରିବାକୁ ଲଗାତାର ଦାବି କରୁଥିଲେ ନବୀନ। ଶେଷରେ କେନ୍ଦ୍ର ସରକାର ମଧ୍ୟ ନବୀନଙ୍କ ଦାବିକୁ ଗ୍ରହଣ କରି ସଂସଦରେ ବିଲ୍ ପାରିତ କରିଛନ୍ତି।
ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଯେଉଁଠି ପହଞ୍ଚିଛି, ସିଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଏକଥା ଚାହେ ରଙ୍ଗ ବଦଳାଇଲେ ବି କେହି ଅସ୍ୱୀକାର କରିପାରିବେ ନାହିଁ। ଆକୁ ଆମକୁ ସ୍ୱୀକାର କରିବାକୁ ହେଉଛି, ଇଏ ହେଉଛି ସତ୍ୟ।
ନବୀନଙ୍କ ପଦକ୍ଷେପ ଲକ୍ଷ ଲକ୍ଷ ମହିଳାଙ୍କ ମୁହଁରେ ହସ ଫୁଟାଇଛି। ମହିଳା ଯେ ଅବଳା କି ଦୁର୍ବଳା ନୁହନ୍ତି, ଏକଥା ନବୀନଙ୍କ ଦୂରଦୃଷ୍ଟି ସୂଚାଇ ଦେଇଛି। Bureau report, Nandighosh TV.